ଆସନ୍ତାକାଲିଠୁ ଖୋଲୁଛି ରାଜ୍ୟର କିଛି ସିନେମା ହଲ୍। ଭୁବନେଶ୍ୱର, କଟକ ସମେତ ରାଜ୍ୟର କିଛି ସିନେମା ହଲ୍ ଖୋଲୁଥିବା ନେଇ ସୂଚନା ରହିଛି। ସିନେମା ହଲ୍ ପରିସରରେ ସାମାଜିକ ଦୂରତା ଏବଂ କୋଭିଡ କଟକଣା ବାଧ୍ୟତାମୂଳକ ରଖାଯାଇଛି। ତେବେ ଶୋ ସରିବା ପରେ ସାନିଟାଇଜେସନ କରାଯିବ। ସେହିପରି ଅନଲାଇନ୍ ଟିକେଟ୍ ଉପରେ ଗୁରୁତ୍ୱ ଦିଆଯାଇଛି। ମାର୍ଚ୍ଚ ମାସରୁ କରୋନା ମହାମାରୀ ବ୍ୟାପିବା ପରେ ରାଜ୍ୟର ସବୁ ଥିଏଟର ବନ୍ଦ ଥିଲା। ଚଳିତ ମାସରୁ 50% ଲୋକଙ୍କୁ ନେଇ ସିନେମା ହଲ୍ ଖୋଲିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁମତି ମିଳିଛି। ବଳରାମ ମହାନ୍ତି ଆମର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ବଳରାମ, କେଉଁ ହଲ୍ ବାହାରେ ଆପଣ ଅଛନ୍ତି ଏବଂ ଆସନ୍ତାକାଲି ଯେତେବେଳେ ସିନେମା ହଲ୍ ଗୁଡ଼ିକ ଖୋଲିବାକୁ ଯାଉଛି ବଳରାମ, ସେତେବେଳେ ଜାଣିବାକୁ ଚାହିଁବୁ ଯେ ସିନେମା ହଲ୍ ତରଫରୁ ପ୍ରସ୍ତୁତି କେମିତି, ଖାସ କରି ଏ ଯେଉଁ ସାନିଟାଇଜେସନ ବ୍ୟବସ୍ଥା ଆଉ ଲୋକଙ୍କ ଭିତରେ କେମିତି ଦୂରତା ରହିବ, ସିଟ୍ ଭିତରେ କେମିତି ଗ୍ୟାପ୍ ରହିବ, କାହିଁକିନା କୁହାଯାଇଛି 50% ସିଟ୍ ହିଁ ଫିଲ୍ଅପ୍ ହେବ ବଳରାମ, ତ ସେ ନେଇ ପ୍ରସ୍ତୁତି କେମିତି ହଲ୍ ମାଲିକଙ୍କର, ହଲ୍ର ଆପଣ ଦେଖୁଛନ୍ତି ବଳରାମ?
ଦେଖନ୍ତୁ ରାଜଶ୍ରୀ, ଦୀର୍ଘ 9 ମାସରୁ ପ୍ରାୟ 10 ମାସ ପାଖାପାଖି ହେବ ଲକଡାଉନ୍ ପାଇଁ, କରୋନା କଟକଣା ପାଇଁ ଫିଲ୍ମ ହଲ୍ ବନ୍ଦ ଥିଲା। କିନ୍ତୁ ସିନେପ୍ରେମୀମାନଙ୍କ ପାଇଁ ଗୋଟେ ଖୁସି ଖବର, କାଲି ସକାଳୁ ସେମାନେ ରାଜଧାନୀରେ ସିନେମା ଦେଖିବାର ସୁଯୋଗ ପାଇବେ ଏବଂ କିଛି ହଲ୍ ମଧ୍ୟ ସେଥିପାଇଁ ଖୋଲାଯାଉଛି। ଆମେ ଅଛୁ କେଶରୀ ହଲ୍ ସାମ୍ନାରେ, ଆପଣ ଦେଖୁଥିବେ ବର୍ତ୍ତମାନ ଏଠି ଯେଉଁ କାଲିର ଯେଉଁ ଫିଲ୍ମ ପଡ଼ିବ ସେ ଫିଲ୍ମକୁ ଲୋକମାନେ ଦେଖିପାରିବେ। ୱଣ୍ଡର ଓମ୍ୟାନ୍ ଆଉ ଗୋଟେ ସୁରଜ ପେ ମଙ୍ଗଲ ଭାରି, ଇଏ ଦୁଇଟା ଫିଲ୍ମ ହିଁ କାଲିଠୁ ଚାଲିବ ଏବଂ କାଲି ନୁନ୍ ସୁରୁ ଚାଲିବ। ତେଣୁ ସେଥିପାଇଁ ଯେଉଁ ଏସ୍ଓପି ରହିଛି, ଯେ ସାମାଜିକ ଦୂରତା ରଖିବେ, ଏଠି ବାହାରେ ମଧ୍ୟ ସେଇ ଯେଉଁ ରିଙ୍ଗ କରାଯାଇଛି, ପ୍ରତି 2 ମିଟରରେ ରିଙ୍ଗ କରାଯାଇଛି ଏବଂ ଯେଉଁ ବୁକିଂ ଅଛି, ବୁକିଂ ଅଫିସ୍ ଯେଉଁ ଅଛି ସେଠି ମଧ୍ୟ ରିଙ୍ଗ କରାଯାଇଛି। ତେଣୁ ଏ ସାମାଜିକ ଦୂରତା ଯେଉଁ ଏସ୍ଓପି ରହିଛି ତାକୁ ମଧ୍ୟ ମାନିବା ପାଇଁ ଏଠି ଯେଉଁମାନେ ଆସିବେ ଦର୍ଶକ ସେମାନେ ମଧ୍ୟ ବାଧ୍ୟ। ତା ସହିତ ଆପଣଙ୍କୁ ଦେଖାଉଥିବେ ଏଠି କ'ଣ କରିବେ କ'ଣ ନ କରିବେ ତା ପାଇଁ ମଧ୍ୟ ସଚେତନ କରିବା ପାଇଁ ମଧ୍ୟ ରହିଛି ଏଠି ଗୋଟେ ଗାଇଡ଼ଲାଇନ୍ ଯେଉଁ ମରା ହେଇଛି। ଟେମ୍ପରେଚର ମପାଯିବ, ସେଠି ସୋସିଆଲ ଡିଷ୍ଟାନ୍ସ ରଖିଯିବେ, ସେଠି ସିଟିଂ ଆରେଞ୍ଜମେଣ୍ଟ ମଧ୍ୟ ଗୋଟେ ସିଟ୍ରେ ଗୋଟେ ସିଟ୍ ବନ୍ଦ, ଦୁଇଟା ସିଟ୍ ମଝିରେ ଗୋଟେ ସିଟ୍ କୁ ମାନେ ବନ୍ଦ କରିଦିଆଯାଇଛି, କ୍ଲୋଜ୍ କରିଦିଆଯାଇଛି ଏବଂ ଏଇସବୁ ମାସ୍କ ବ୍ୟବହାର କରିବେ, ସାନିଟାଇଜର କରିବେ। ଏଠି ମଧ୍ୟ ଯେଉଁ ହଲ୍ ପକ୍ଷରୁ ଯେଉଁ ଆରେଞ୍ଜମେଣ୍ଟ କରାଯାଇଛି, ଏଠି ସାନିଟାଇଜର ମେସିନ୍ ରଖାଯାଇଛି, ସେନ୍ସର ଅଛି ଏବଂ ଏଇଠି ସେ ସାନିଟାଇଜ ମଧ୍ୟ କରିପାରିବେ। ତେଣୁ ଏ ସମସ୍ତ ନିୟମ ନେଇ ଯେଉଁ ଦର୍ଶକମାନେ ଆସିବେ ସେ ଦର୍ଶକମାନେ ଏଠି ଆସିବେ ହଲ୍ ଭିତରକୁ। ଏବେ ହଲ୍ ଭିତରେ ଦେଖିବା କ'ଣ ରହିଛି ବ୍ୟବସ୍ଥା, ହଲ୍ ଭିତରେ ଆରେଞ୍ଜମେଣ୍ଟ ମଧ୍ୟ କ'ଣ ରହିଛି। ଯେଉଁ କୁହାଯାଉଛି ଯେ ଯେଉଁ କ୍ୟାପାସିଟି ଯେତିକି ଅଛି ହଲ୍ର ତା'ର ଅଧା କ୍ୟାପାସିଟିରେ ହିଁ ଚାଲିବ ଫିଲ୍ମ ହଲ୍ ଚାଲିବ। ତେଣୁ ଏଠି ଦେଖିବାକୁ ପଡ଼ିବ, ଆପଣ ଦେଖିପାରୁଥିବେ ଇଏ ହେଉଛି କେଶରୀ ହଲ୍ର ଭିତର ଭାଗ। ଏଠି ଦେଖନ୍ତୁ ପ୍ରତି ଯେଉଁ ସିଟ୍ ଏଇଠି ଅଛି, ଗୋଟେ ସିଟ୍ ଏଠି ରହିଛି, ଆଉ ଗୋଟେ ସିଟ୍ not two ବି ଅକୁପାଏଡ଼୍, ଏକୁ ବାନ୍ଧି ଦିଆଯାଇଛି, ଏକୁ କୌଣସି ପ୍ରକାର ଇଏ ଖୋଲିକି ଏଠି କୌଣସି ଲୋକ ବସିପାରିବେନି। ତେଣୁ ଗୋଟେ ସିଟ୍ ଛାଡ଼ିକି ଆଉ ଗୋଟେ ସିଟ୍ ଏଇଠି ରହିବ। ତେଣୁ ନିହାତି ଗୋଟେ ସାମାଜିକ ଦୂରତା ଏଠି ରହିବ। ଆଉ ଯେଉଁ ନିୟମ ବି ରହିଛି, ପ୍ରତି ଶୋ ପରେ ପୁଣି ଆଉ ଥରେ ସାନିଟାଇଜ୍ କରିଦିଆଯିବ। ଏବଂ ଏଇସବୁର ବ୍ୟବସ୍ଥା ଭିତରେ ଯଦି ଆମେ ଦେଖିବା ଯେ ପ୍ରାୟ 770ରୁ ଅଧିକ ସିଟ୍ ରହିଛି କେଶରୀ ହଲ୍ରେ, କିନ୍ତୁ ତା'ର ଅଧା କାପାସିଟିରେ ଚାଲିବ। ତେଣୁ ଆମ ସହିତ ଅଛନ୍ତି କର୍ମକର୍ତ୍ତା ଅଛନ୍ତି କେଶରୀ ହଲ୍, ଆମେ ତାଙ୍କଠୁ ପଚାରିବା କ'ଣ ବ୍ୟବସ୍ଥା କରାଯାଇଛି ଏବଂ କେମିତି କେତେବେଳୁ ଆରମ୍ଭ ହେବ, ନିହାତି ଭାବେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ କେମିତି ରହିଛି? କାହିଁକିନା ଦୀର୍ଘ 9 ମାସ 10 ମାସ ପାଖାପାଖି ହେବ ଏବେ ଫିଲ୍ମ ହଲ୍ ଖୋଲିବ। ଆଗରୁ ଯଦିଓ ଖୋଲିବାର ଥିଲା, କିନ୍ତୁ ଆପାତତଃ କାଲିଠୁ ହିଁ ଖୋଲୁଛି। କେମିତି ବ୍ୟବସ୍ଥା କରାଯାଇଛି ଦର୍ଶକମାନଙ୍କ ପାଇଁ, କେମିତି ଏସ୍ଓପି ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ଆପଣ ମାନୁଛନ୍ତି?
ଆମେ ଟୋଟାଲ୍ ତ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଟୋଟାଲ୍ ଆମେ ତା ପ୍ରିକସନ୍ ନେଇସାରିଛୁ। ଗୋଟେ ସିଟ୍ ଗୋଟେ ସିଟ୍ ଛାଡ଼ି ବସିବା ପାଇଁ ତାହା ବି କରିଛୁ। ହଲ୍ ଭିତରେ ବର୍ତ୍ତମାନ ତ ଟୋଟାଲ୍ ଅଡ଼ିଟୋରିୟମ୍, ସିନେମା ହଲ୍ର ସମସ୍ତ ଲବିଠୁ ଆରମ୍ଭ କରି ଇଣ୍ଟେରିୟର ପର୍ଯ୍ୟନ୍ତ ସାନିଟାଇଜର କାମ ଚାଲିଛି। ଆପଣ ତ ଦେଖୁଥିବେ ଏବେ ସାନିଟାଇଜର ତ ଆମର ଏ ଷ୍ଟାଫ୍ ବି ଚାଲିଛି ଟୋଟାଲ୍ ଅଡ଼ିଟୋରିୟମ୍ ରୁମ୍ ସବୁ ସୁବିଧା ଅଛି। ଯେଉଁ ଲୋକମାନେ ଆସିବେ ଡିଷ୍ଟାନ୍ସ ବାଇ କରି ବସିବେ, ଗୋଟେ ସିଟ୍ ଗୋଟେ ଛାଡ଼ି ବସିବେ। ତେଣୁ ସେଥିପାଇଁ ସମସ୍ତ ଷ୍ଟାଫ୍ଙ୍କୁ ଆମର ସେଇ ହିସାବରେ ମକ୍ ଡ୍ରିଲ୍ କରାସାରି ଚାଲିଛି।
ଆଚ୍ଛା, ଏଇଠି ଆଉ ଜଣେ ଦେଖିବା, ସବୁ ଯେଉଁ ପ୍ରକାର ଏସ୍ଓପି ଆପଣ କରିଛନ୍ତି ସେ ଏସ୍ଓପି ତ ନିହାତି ମାନିବେ, ଆପଣ ମାନିବେ ଏବଂ ଯେଉଁ ଦର୍ଶକ ସେମାନେ ମଧ୍ୟ ମାନିବେ। କିନ୍ତୁ ଟିକେଟ୍ ଯେଉଁ ଦେଖିବା ପ୍ରାୟ ଅଧା ଯଦି କାପାସିଟି ରହିବ ତାହେଲେ ଟିକେଟ୍ର ରେଟ୍ କ'ଣ ଡବଲ୍ ହେଇଯିବ ନା ଟିକେଟ୍କୁ ନେଇକି କିଛି ଅଛି କିଛି ଗାଇଡ଼ଲାଇନ୍ ଆପଣଙ୍କର ଅଧିକା ହେବ ନା ସେଇଆ ରହିବ?
ନା, ଟିକେଟ୍ ଯାହା ଅଛି ତ ସମାନ ରହିବ। ଆଗରୁ ଯାହା ଟିକେଟ୍ ପ୍ରାଇସ୍ ଥିଲା, ସ୍ଲାଇଡର 1212, ଡ୍ରେସର କଲର 90 ଟଙ୍କା, 80 ଟଙ୍କା, 70 ଟଙ୍କା, ସେୟା ହିଁ ରହିବ, ଟିକେଟ୍ ପ୍ରାଇସ୍ ସେମ୍ ଅଛି।
ତ ଯେଉଁମାନେ ଆସିବେ ସେମାନଙ୍କୁ କିଛି ସ୍କ୍ରିନିଂ ଏଇ ଯେଉଁ କରିବା ପାଇଁ କିଛି ବ୍ୟବସ୍ଥା ଆପଣ ରହୁଛି, ଯେଉଁ ଟେମ୍ପରେଚର ମାପିବେ କି କ'ଣ ଏସବୁ ବ୍ୟବସ୍ଥା ରହୁଛି କି?
ଟେମ୍ପରେଚର ପାଇଁ ତ ଆମର ଟୋଟାଲ ଥର୍ମୋମିଟର ଯାହା ଅଛି ତା ଅଣାଇନା ଆମର ଗେଟ୍ ଫାଷ୍ଟ ଏଣ୍ଟ୍ରି ସମୟରେ ତାକୁ ମପାଯିବ ଏବଂ ନୋ ମାସ୍କ ନୋ ଏଣ୍ଟ୍ରି, ବିନା ମାସ୍କ ଥିଲେ ନଥିଲେ ତାକୁ ସିନେମା ହଲ୍ ଭିତରକୁ ଏଣ୍ଟ୍ରି କରାଯିବ ନାହିଁ।
ଟିକେଟିଂର ବ୍ୟବସ୍ଥା କେମିତି? ଲୋକ ଏଇଠି ଅଫଲାଇନରେ ଟିକେଟ୍ କରିବେ ନା ଅନଲାଇନ୍ ବି ସୁବିଧା ରହୁଛି?
ଆମର ତ ଅଲରେଡ଼ି ତ କାଲିଠାରୁ ଅନଲାଇନ୍ ଛଡ଼ା ଛାଡ଼ିଛି, ଆଉ ବାକି ଯାହା ରହିଲା ଏଠି ବି ଲୋକ ଆସିଲେ ଅଫଲାଇନ୍ରେ ବି ଟିକେଟ୍ ନେଇପାରିବେ।
ତେଣୁ ଆପଣ ବର୍ତ୍ତମାନ ପୁରା ପ୍ରସ୍ତୁତ। କାଲି ସକାଳ କେତେବେଳୁ ଶୋ ଆରମ୍ଭ ହେବ, କେତେ ସମୟ ଚାଲିବ, କେତେଟା ଶୋ ଚାଲିବ?
ଆମର କାଲି ତ 5ଟା ଶୋ ଚାଲୁଛି। ସକାଳ 9ଟାରୁ ଆରମ୍ଭ ହେବ ମର୍ଣ୍ଣିଂ ଶୋ, ତାପରେ ନୁନ୍, ମେଟିନ୍, ଇଭିନିଂ, ନାଇଟ୍, ତାହା 5ଟା ଶୋ ଚାଲୁଅଛି।
ରାଜଶ୍ରୀ, ଶୁଣୁଥିଲେ ଯେ ନିହାତି କାଲି ସକାଳ 9ଟାରୁ ଦର୍ଶକ ଯେଉଁମାନେ ସେମାନେ ଫିଲ୍ମ ଦେଖିବାର ସୁଯୋଗ ପାଇବେ ଏବଂ ପୁରା ଦିନ ସାରା ଯେତିକି ବି ତାଙ୍କର ଅଛି, ମାନେ ନୁନ୍, ମେଟିନ୍, ନୁନ୍, ଇଭିନିଂ, ନାଇଟ୍, ଏସବୁ ଶୋ ଚାଲିବ ଏବଂ 2ଟା ଫିଲ୍ମ ମଧ୍ୟ ସେଥିପାଇଁ ରଖାଯାଇଛି। ଏବଂ ଯେଉଁ SOP ରହିଛି ରାଜ୍ୟ ସରକାରଙ୍କର, କୋଭିଡ଼ କଟକଣାରେ ଫିଲ୍ମ ହଲ୍ ଖୋଲିବ, ସେଥିପାଇଁ ଫିଲ୍ମ ହଲ୍ ପକ୍ଷରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁମାନେ ଆସିବେ ସେମାନଙ୍କୁ ପ୍ରଥମେ ଯେଉଁ ଥର୍ମାଲ ସ୍କ୍ରିନିଂ କରାଯିବ। ଯେଉଁଠି ଡାଉଟ୍ ରହିବ ସେମାନଙ୍କୁ ପରମିସନ୍ ମିଳିବ ନାହିଁ ଭିତରକୁ ଆସିବା ପାଇଁ। ଏବଂ ସାନିଟାଇଜରର ବ୍ୟବସ୍ଥା ମଧ୍ୟ ରହିଯାଇଛି, ଅଟୋମେଟିକ୍ ସେମାନେ ସାନିଟାଇଜ୍ ମଧ୍ୟ କରିବେ ଏବଂ ସୋସିଆଲ ଡିଷ୍ଟାନ୍ସିଂ ଯେଉଁ ଅଛି ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ଏସବୁ ଭିତରେ ଫିଲ୍ମ ହଲ୍ ଖୋଲୁଛି। ନିହାତି ଭାବେ ଯେଉଁମାନେ ଯେଉଁ ଦର୍ଶକମାନେ ରାଜଧାନୀବାସୀ କୁହନ୍ତୁ କିମ୍ବା ବାହାରୁ ଯେଉଁମାନେ ଆସିବେ।
ବଳରାମ, ଅନ୍ୟ ଏକ କଥା ଯଦି ଆପଣଙ୍କ ପାଖରେ ଅଛନ୍ତି କର୍ତ୍ତୃପକ୍ଷ, ଟିକେ ପଚାରି ବୁଝନ୍ତୁ। ଯାହା କୁହାଯାଇଛି ଯେ ଅନଲାଇନ୍ ଟିକେଟ୍ ଉପରେ ଗୁରୁତ୍ୱ ଦିଆଯାଇଛି, ଅନଲାଇନ୍ ଟିକେଟ୍ ଉପରେ ପୁରା ଗୁରୁତ୍ୱ ନା ନାଇଁ ଅଫଲାଇନ୍ ବି ବିକ୍ରି ହେବ ନା ନାଇଁ ଯେଉଁମାନେ ଯିବେ ନିୟମ ଅନଲାଇନ୍ରେ ହିଁ ଟିକେଟ୍ କରିକି ଯିବେ, ସେଠି କୌଣସି ଟିକେଟ୍ କାଉଣ୍ଟର ରହିବ ନାହିଁ?
ନାଇଁ, ନିଶ୍ଚିତ ଭାବେ ଅନଲାଇନ୍ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ଅନଲାଇନ୍ ବି ଅଛି ଆଉ ଅଫଲାଇନ୍ ବି ଅଛି ସାର୍। କିନ୍ତୁ ଏଇଠି ଗୋଟେ କଥା, ବେଶୀ ଗୁରୁତ୍ୱ କ'ଣ ଅନଲାଇନ୍ ଉପରେ ଦିଆଯାଉଛି ନା ଅଫଲାଇନ୍କୁ ରେ ବି ଲୋକ ଟିକେଟ୍ କରିପାରିବେ, ନା କାହା ଉପରେ ବେଶୀ ଗୁରୁତ୍ୱ?
ବେଶୀ ଗୁରୁତ୍ୱ ତ ଅନଲାଇନ୍ ଉପରେ ଆମେ ଦେଇଛୁ, କାହିଁକିନା ଅନଲାଇନ୍ ଉପରେ ବାକି ଯାହା ରେଷ୍ଟ ଅଫ୍ ବଳିଲା ଟିକେଟ୍ ତାହେଲେ ଅଫଲାଇନ୍ରେ ସେଟା କମ୍ ମାତ୍ରାରେ ଆମେ ଏଠି ରଖିଛୁ, କିନ୍ତୁ ଅନଲାଇନ୍ ଉପରେ ପ୍ରାୟ ଗୁରୁତ୍ୱ ଦେଇଛୁ।
ଯେହେତୁ ଆଉ ଗୋଟେ ଶେଷ ପ୍ରଶ୍ନ ରହିବ, ଯେହେତୁ ଆପଣ ବର୍ତ୍ତମାନ ଅନଲାଇନ୍ରେ ଟିକେଟ୍ ବୁକିଂ ହେଉଛି, ଆସନ୍ତାକାଲିଠୁ ଖୋଲିବ, ଏତେ ଦିନ ପରେ ଦର୍ଶକ ଫିଲ୍ମ ଦେଖିବା ପାଇଁ ସୁଯୋଗ ପାଇବେ, କେମିତି ବୁକିଂ ହେଇଛି, କେତେ ବୁକିଂ ହେଇଛି, ବେଶୀ ଅନଲାଇନ୍ରେ ହେଇଗଲାଣି କି?
ନା, ସେମିତି ତ ଟିକେଟ୍ ବୁକିଂ ହେଇନି ଯାହା, କିନ୍ତୁ ଅନଲାଇନ୍ରେ ତ କିଛି ଟିକେଟ୍ ଯାଇଛି କାଲି ପାଇଁ।
ହଁ, ଦେଖନ୍ତୁ ରାଜଶ୍ରୀ, ଯାହା ସୂଚନା ଦେଉଥିଲେ ଯେ ଅନଲାଇନ୍ରେ ହିଁ ଟିକେଟ୍ ବୁକିଂ ଚାଲିଛି ଏବଂ ଅନଲାଇନ୍ ମଧ୍ୟ କିଛି ଟିକେଟ୍ ବୁକିଂ ହେଇଛି। ତେଣୁ ବିଶେଷ କରି ଅନଲାଇନ୍ ଉପରେ ନିହାତି ଗୁରୁତ୍ୱ ଦିଆଯାଉଛି।
ବଳରାମ, ଯାହା ଆପଣ କହୁଛନ୍ତି ଯେ ହଲ୍ ଗୁଡ଼ିକ ସେଇଭଳି ଭାବେ ଶୋ ଚଲେଇବେ ଯେମିତି ପୂର୍ବରୁ ଚଲାଉଥିଲେ, ତ ସେତେବେଳେ ଏକ ଗ୍ୟାପ୍ ମଧ୍ୟ ଦରକାର ବଳରାମ, ଆପଣ ଜାଣିଛନ୍ତି, କାହିଁକିନା ଯେତେବେଳେ ସାନିଟାଇଜ୍ କରାହେଇକି ହଲ୍କୁ ରଖାଯିବ, ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ, ଗୋଟିଏ ମାନେ କିଛି ଅଡିଏନ୍ସ ଯେତେବେଳେ ଗୋଟିଏ ଶୋ ଦେଖି ବାହାରିବେ, ତାପରେ ସାନିଟାଇଜ୍ ପାଇଁକି ତୁରନ୍ତ କ'ଣ ବ୍ୟବସ୍ଥା କରାଯାଉଛି ବଳରାମ?
ଏବଂ ନା, ଦେଖନ୍ତୁ, ସେଇ ବ୍ୟବସ୍ଥା ଯାହା SOP ଯେଉଁ ଅଛି ଏ ସରକାରଙ୍କର, ପ୍ରତି ଶୋ ସରିଲା ପରେ ଗୋଟେ ମାନେ ପୁଣି ଆଉ ଥରେ ସାନିଟାଇଜ୍ କରାଯିବ, ସେଥିପାଇଁ ମଧ୍ୟ ସମୟ ମଧ୍ୟ ଦିଆଯିବ ଏବଂ ତାପରେ ହିଁ ଆଉ ଗୋଟେ ଶୋ ଆରମ୍ଭ ହେବ।
ପରେ
ତେଣୁ କେଉଁଠି ମାନେ କୌଣସି ବି ଜାଗାରେ ଏକୁ ଯେଉଁ ସୁରକ୍ଷା ବ୍ୟବସ୍ଥା ଯେଉଁ କରାଯାଇଛି ତାକୁ ମଧ୍ୟ ଏଥିରେ ଅବହେଳା କରାଯିବ।
ଇଏ ସବୁ ଭିତରେ ବଳରାମ ଅମାନିଆ ସବୁଠି ଥାନ୍ତି ଏବଂ ଫିଲ୍ମ ହଲ୍ ଦେଖିବା ଭିତରେ ବି କିଛି ଅମାନିଆ ଲୋକ ନିଶ୍ଚିତ ରୂପେ ବାହାରିବେ, ଯେଉଁମାନେ ନିୟମ ମାନିବେନି, ଯେଉଁମାନେ ହାତ ଠିକ୍ସେ ସାନିଟାଇଜ୍ କରିବା କିମ୍ବା ମାସ୍କକୁ ମୁହଁରୁ ଖୋଲିଦେବା କିମ୍ବା ସୋସିଆଲ ଡିଷ୍ଟାନ୍ସକୁ ଗୁରୁତ୍ୱ ନ ଦେବା, ଇଏ ସବୁରେ ନିୟମକୁ ଭାଙ୍ଗିବାକାରୀ ମଧ୍ୟ କିଛି ଲୋକ ଦେଖିବାକୁ ମିଳିବେ, ନିୟମ ଭଙ୍ଗକାରୀ ଯାହାକୁ ଆମେ କହୁ ବଳରାମ, ତ ସେମାନଙ୍କ ଉପରେ ନଜର ରଖିବା ପାଇଁ ବି ହଲ୍ ତରଫରୁ ବ୍ୟବସ୍ଥା ହେଇଛି କି?
ନିଶ୍ଚିତ ଭାବେ ରାଜଶ୍ରୀ, ଦେଖନ୍ତୁ, ଯେଉଁ ପ୍ରକାର ବ୍ୟବସ୍ଥା, କାହିଁକି କାଲି ହେଉଛି ପ୍ରଥମ ଶୋ ଆରମ୍ଭ ହେବ ସକାଳ 9ଟାରେ, ସେ କଥା ମଧ୍ୟ ଆମେ ପଚାରୁଥିଲୁ, ପଚାରିକି ମଧ୍ୟ ଆମେ ବୁଝୁଥିଲୁ ଯେ ଯେଉଁମାନେ ମାସ୍କ, ବିନା ମାସ୍କରେ ତ ଭିତରକୁ ସେମାନଙ୍କୁ ପରମିସନ୍ ମିଳିବନି। ତେଣୁ ଆଉ ଏଇ ଯେଉଁ ପାଖାପାଖି ବସିବାର ଗୋଟେ ଅଭ୍ୟାସ ଥାଏ, ଯେହେତୁ ପରିବାର ନେଇକି ଆସିବେ କିମ୍ବା କିଏ ବନ୍ଧୁବାନ୍ଧବ ନେଇକି ଆସିବେ, ସେମାନେ ପାଖାପାଖି ବସିବାର ଗୋଟେ ଅଭ୍ୟାସ ଥାଏ, ହୁଏତ ଆଉ ଗୋଟେ ସିଟ୍କୁ ସେମାନେ ହୁଏତ ଯେଉଁଟା ବନ୍ଦ ଅଛି ତାକୁ ଖୋଲିକି ବସିପାରନ୍ତି, କିନ୍ତୁ ତାକୁ ଏମିତି ବାନ୍ଧି ଦେଇଛି ସେ ମଧ୍ୟ ଖୋଲିବନି। ଏବଂ ତା ଉପରେ ମଧ୍ୟ ଯେଉଁ ସିନେମା ହଲ୍ର ଯେଉଁ କର୍ତ୍ତୃପକ୍ଷ ତା ଉପରେ ମଧ୍ୟ ନଜର ରଖିବା ପାଇଁ ବି ସେମାନେ ମଧ୍ୟ ତାଙ୍କର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ସେମାନେ ମଧ୍ୟ ତା ଉପରେ ନଜର ରଖିବେ। ତେଣୁ କେଉଁଠି ନା କେଉଁଠି କୌଣସି ପ୍ରକାର ଯେଭଳି ଅସୁବିଧା ହେବ ନାହିଁ, କାହିଁକିନା ଯଦି କୌଣସି ଖିଲାପ ହୁଏ ଏଇ ଯେଉଁ SOPରେ, ତାହେଲେ ଉଭୟ କର୍ତ୍ତୃପକ୍ଷ ଏବଂ ଯେଉଁମାନେ ଦର୍ଶକ ଉଭୟ ମଧ୍ୟ ଦଣ୍ଡନୀୟ ହେବେ ଏବଂ ସେଥି ଉପରେ ନିହାତି ଭାବେ ଗୁରୁତ୍ୱ ଦେବେ ବୋଲି ଯେଉଁ ହଲ୍ର କର୍ତ୍ତୃପକ୍ଷ ମଧ୍ୟ ସୂଚନା ଦେଇଛନ୍ତି। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ବଳରାମ ସମସ୍ତ ସୂଚନା ପାଇଁ। ବଳରାମ ମହାନ୍ତି ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ ହଲ୍ ବାହାରୁ। ଏବଂ ଯେହେତୁ କାଲି ଭୁବନେଶ୍ୱର ଏବଂ କଟକରେ କିଛି ହଲ୍ ଖୋଲିବାକୁ ଯାଉଛି 8 ତାରିଖ କାଲି, ତ ସେଇଥିପାଇଁ କି ହଲ୍ ଗୁଡ଼ିକ ତରଫରୁ, ହଲ୍ ମାଲିକଙ୍କ ତରଫରୁ କେମିତି ପ୍ରସ୍ତୁତି କରାଯାଇଛି, କେମିତି ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରାଯାଇ ଲୋକମାନେ ବସି ଫିଲ୍ମ ଦେଖିବେ, ସେଥିପାଇଁ ଦୁଇଟି ସିଟ୍ର ମଝି ସିଟ୍କୁ ବନ୍ଦ କରାଯାଇଛି, ଯାହାଫଳରେ ସୋସିଆଲ ଡିଷ୍ଟାନ୍ସକୁ ରକ୍ଷା କରିହେବ। ତା ବାଦ ସାନିଟାଇଜରର ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି ଏବଂ ପ୍ରତି ଶୋ ପରେ ମଧ୍ୟ ହଲ୍କୁ ସାନିଟାଇଜ କରାଯିବ।